ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କିଛି ହେଲ୍ଦି କିଚେନ୍ ଟିପ୍ସ ବିଷୟରେ ଜାଣିବା। ନମ୍ବର 1, ଭାତ ଗୋଟା ଗୋଟା ରହିବା ପାଇଁ ଅଳ୍ପ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ନମ୍ବର 2, ମୁଗ ଡାଲିକୁ ଭାଜି ତାପରେ ରୋଷେଇ କରିଲେ ଡାଲି ଅଧିକ ସ୍ୱାଦିଷ୍ଟ ଲାଗିବା ସହିତ ଏସିଡ଼ିଟି ହୋଇନଥାଏ। ନମ୍ବର 3, ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଥିଲେ ମଲ୍ଲି, ରଜନୀଗନ୍ଧା, ଗୋଲାପ କିମ୍ବା ଚମ୍ପା ଏହି ସୁଗନ୍ଧଯୁକ୍ତ ଫୁଲ ଫ୍ରିଜ୍ରେ ରଖନ୍ତୁ, ଦୁର୍ଗନ୍ଧ ହେବ ନାହିଁ। ନମ୍ବର 4, କଞ୍ଚା ଲଙ୍କାକୁ ଅଧିକ ଦିନ ଭଲ ରଖିବା ପାଇଁ ତା'ର ଡେମ୍ଫକୁ ଛଡ଼ାଇ ଗୋଟେ ଏୟାର ଟାଇଟ୍ ଜାର୍ରେ ରଖି ଫ୍ରିଜ୍ ଭିତରେ ରଖନ୍ତୁ। ନମ୍ବର 5, ମଟର, ବୁଟ କିମ୍ବା ମୁଗକୁ ଅଳ୍ପ ଉଷୁମ ପାଣିରେ ବତୁରେଇଲେ ଶୀଘ୍ର ବତୁରି ଯାଇଥାଏ। ନମ୍ବର 6, ବେସିନ୍ର ଦୁର୍ଗନ୍ଧ ଦୂର କରିବା ପାଇଁ ଉଷୁମ ପାଣି ଏବଂ ଲେମ୍ବୁର ବ୍ୟବହାର କରି ସଫା କରନ୍ତୁ। ନମ୍ବର 7, ସୁଜିରେ ପୋକ ନ ହେବା ପାଇଁ ସୁଜିକୁ ଟିକେ ଅଳ୍ପ ଭାଜି ରଖନ୍ତୁ, ପୋକ ହେବନି। ନମ୍ବର 8, ରୋଷେଇ କରିବା ସମୟରେ ରୋଷେଇ ଘରର ପ୍ରତ୍ୟେକ ଜିନିଷରେ ଟିକେ ହାତ ଲଗାଇ ସଜାଡ଼ି ଦେଲେ ଆପଣଙ୍କ ରୋଷେଇ ଘର କେବେ ବି ଅସଜଡ଼ା ଦେଖାଯିବନି। ନମ୍ବର 9, କରେଇ କିମ୍ବା ହାଣ୍ଡି ଧରୁଥିବା କପଡ଼ାକୁ ପ୍ରତ୍ୟେକ ଦିନ ସଫା କରି ଶୁଖାଇ ଦିଅନ୍ତୁ। କପଡ଼ା ପରିଷ୍କାର ରହିବା ସହିତ ଅସରପା ବସା ବାନ୍ଧିବ ନାହିଁ। ନମ୍ବର 10, ଡାଲିକୁ ଶୀଘ୍ର କରିବା ପାଇଁ 15ରୁ 20 ମିନିଟ୍ ଆଗୁଆ ବତୁରେଇ ଦିଅନ୍ତୁ। ଡାଲି ଶୀଘ୍ର ହେବା ସହ ଗ୍ୟାସ୍ ବି ସଞ୍ଚୟ ହେବ। ନମ୍ବର 11, ଶାଗକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ଶାଗକୁ ଖୋଲା କରି 2 ଘଣ୍ଟା ବାହାରେ ରଖି ପାଣି ଶୁଖାଇ ଦିଅନ୍ତୁ। ତାପରେ ଫ୍ରିଜରେ ରଖନ୍ତୁ, ଶାଗ ପଚିବନି। ନମ୍ବର 12, ଜିରା ଫିମ୍ପି ନ ଲାଗିବା ପାଇଁ ସେଥିରେ ଲବଙ୍ଗ ମିଶାଇ ରଖନ୍ତୁ। ନମ୍ବର 13, ଲୁଣ ଡବାରେ ଲୁଣ ଶେଷ ନ ହେବା ଆଗରୁ ଲୁଣ ପୂରାଇ ରଖନ୍ତୁ। ନମ୍ବର 14, କ୍ଷୀର ଉତୁରିବା ସମସ୍ୟାର ସମାଧାନ ପାଇଁ କ୍ଷୀରରେ ଗୋଟେ ଚାମଚ ରଖିଦିଅନ୍ତୁ, କ୍ଷୀର ଜମା ଉତୁରିବ ନାହିଁ। ନମ୍ବର 15, ପୁରୀ ଅଧିକ ନରମ ଲାଗିବା ପାଇଁ ସେଥିରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ପୁରୀ ନରମ ଏବଂ ସ୍ୱାଦିଷ୍ଟ ଲାଗିବ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।